ଆସନ୍ତାକାଲିଠାରୁ ସ୍କୁଲର ଗ୍ରୀଷ୍ମ ଛୁଟି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଆଗୁଆ ଛୁଟି ଘୋଷଣା ନେଇ ନିଷ୍ପତ୍ତି ନେଇଛନ୍ତି। ଖରା ବଢୁଥିବାରୁ 2 ଦିନ ଛୁଟି ଘୋଷଣା କରିଥିଲେ ସରକାର। ତେବେ ଖରାର ପ୍ରକୋପ ବେଶ୍ ଅଧିକ ରହୁଥିବାରୁ ଗ୍ରୀଷ୍ମ ଛୁଟି ଘୋଷଣା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 5ଟି ସଚିବଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସୂଚନା ମିଳିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ତେବେ ଗ୍ରୀଷ୍ମ ଛୁଟି କେତେ ଦିନ ହେବ ଏବଂ କେବେ ସ୍କୁଲ ଖୋଲିବ ସେ ନେଇ ସମ୍ପୃକ୍ତ ବିଭାଗ ଘୋଷଣା କରିବେ। ଆସନ୍ତାକାଲିଠାରୁ ସ୍କୁଲଗୁଡ଼ିକର ଗ୍ରୀଷ୍ମ ଛୁଟି ଆରମ୍ଭ କରିଦିଆଯାଉଛି। ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଛୁଟି ନେଇ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇବ ବୋଲି କୁହାଯାଇଛି। ତେବେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଆଖି ଆଗରେ ରଖି ସରକାର ଆଗୁଆ ଛୁଟି ଘୋଷଣା ନେଇ ନିଷ୍ପତ୍ତି ନେଇଛନ୍ତି। ଖରା ବଢୁଥିବାରୁ 2 ଦିନ ଛୁଟି ଘୋଷଣା କରିଥିଲେ ସରକାର। ତେବେ ଖରାର ପ୍ରକୋପ ବେଶ୍ ଅଧିକ ରହୁଛି, ସେଥିପାଇଁ ଗ୍ରୀଷ୍ମ ଛୁଟି ଆଗୁଆ ଘୋଷଣା କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ 5ଟି ସଚିବଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରୁ ସୂଚନା ମିଳିଛି ଏବଂ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ଦିଆଯାଇଛି। ତେବେ ଗ୍ରୀଷ୍ମ ଛୁଟି କେତେ ଦିନ ହେବ ଏବଂ ସ୍କୁଲଗୁଡ଼ିକ କେବେ ଖୋଲିବ ସେ ନେଇ ସମ୍ପୃକ୍ତ ବିଭାଗ ଘୋଷଣା କରିବେ। ସିଧାସଳଖ ଆଲୋକ ପ୍ରଧାନଙ୍କ ପାଖକୁ ଯିବା, ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଆଲୋକ, ଗୋଟେ ଅପେକ୍ଷା ରହିଥିଲା ଏବଂ ଇଏ ଆବଶ୍ୟକତା ବି ବର୍ତ୍ତମାନ ସମୟରେ ଯଦି ପାଣିପାଗକୁ ଆମେ କହିବା, ଯେଉଁ ପ୍ରକାର ଖରାର ପ୍ରକୋପ ବଢୁଛି, କେବଳ ରାଜଧାନୀ ନୁହେଁ ସାରା ଓଡ଼ିଶା ଜଳୁଛି। ତେଣୁ ଇଏ ନିଷ୍ପତ୍ତି ଆମେ କହିପାରିବା ଉଚିତ ସମୟରେ ଏବଂ ଏଥିପାଇଁ ଅଭିଭାବକମାନେ ଯେଉଁମାନେ ରହିଛନ୍ତି ଏବଂ ପିଲାମାନେ ମଧ୍ୟ ଯେଉଁମାନେ ରହିଛନ୍ତି ସେମାନେ ଖୁବ୍ ଆଶ୍ୱସ୍ତ ବର୍ତ୍ତମାନ।
ନିଶ୍ଚୟ ଭାବେ ଆଶ୍ୱସ୍ତ ଏଇଥିପାଇଁ ହେବେ, ଯେଭଳି ଭାବେ ସାରା ରାଜ୍ୟରେ ଯେଭଳି ଭାବେ ବର୍ତ୍ତମାନ ହିଟ୍ ୱେଭ୍ର କଣ୍ଡିସନ୍ ଜାରି ରହିଛି, ଛୋଟ ଛୋଟ କୋମଳମତି ପିଲା ସ୍କୁଲ ଯାଇ ଘରକୁ ଫେରିବା ସମୟରେ ବହୁତ ଆମେ ମଧ୍ୟ ଦେଖିଥିଲେ ପିଲା ଅଚେତ ହୋଇଛନ୍ତି, ଅସୁସ୍ଥ ହୋଇପଡ଼ୁଥିଲେ। ଏହାକୁ ନଜର ରଖି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଖରା ଛୁଟି କରାଯିବ। ଏବଂ ପୂର୍ବରୁ ମଧ୍ୟ ଦେଖିଥିଲେ ଯେତେବେଳେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତରୁ ଫେରିଥିଲେ, ସେତେବେଳେ ପ୍ରଥମେ ଯେ ହିଟ୍ ୱେଭ୍ କଣ୍ଡିସନକୁ ରଖି ସ୍କୁଲକୁ ମଧ୍ୟ ଛୁଟି କରିଥିଲେ। ଏବଂ ତା ସହିତ ପରବର୍ତ୍ତୀ ସମୟରେ ଯେଉଁ ମୁଖ୍ୟ ଶାସନ ସଚିବ ପି କେ ଜେନା ମଧ୍ୟ ସେ କହିଥିଲେ ଯେ 2 ଦିନ ଛୁଟି ରହିବ ବୋଲି। ଏବଂ ଯେଉଁ ବର୍ତ୍ତମାନ ରାଜ୍ୟରେ ଖରା ଜାରି ରହିଛି, ଏହାକୁ ନେଇ ସରକାର ପକ୍ଷରୁ ଘୋଷଣା କରାଯାଇଛି। ଆଜି ମଧ୍ୟ ବିଧିବଦ୍ଧ ଭାବେ ନୋଟିଫିକେସନ୍ ସରକାର ପକ୍ଷରୁ ପ୍ରକାଶ ପାଇବ। ଏବଂ ଯେଉଁ କୁହାଯାଉଛି ଯେ ଯେଉଁ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଯେଉଁମାନେ ପିଲାମାନେ ସ୍କୁଲକୁ ଯାଉଥିଲେ, ଖରାର ଅସୁବିଧା ସମ୍ମୁଖୀନ ହେଉଥିଲେ, ସେଥିପାଇଁ ସ୍କୁଲ ଛୁଟି ଆସନ୍ତାକାଲିଠାରୁ ଖରା ଛୁଟି ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଏନେଇ ଆଉ କିଛି ସମୟ ପରେ ବିଧିବଦ୍ଧ ଭାବେ ତାର ଘୋଷଣା ଯେଉଁ ନୋଟିଫିକେସନ୍ ମଧ୍ୟ ପ୍ରକାଶ ପାଇବ। ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ କ୍ରମେ ଏହି ଛୁଟିର ଘୋଷଣା କରାଯାଇଛି। କିନ୍ତୁ କେଉଁ ସମୟ କେତେ ଛୁଟି ରହିବ, କ'ଣ ରହିବ, ଏନେଇ ବିଭାଗ ନିଷ୍ପତ୍ତି ନେବ। କାହିଁକିନା ଆମେ ଜାଣିଛେ ଖରା ସାରା ରାଜ୍ୟରେ ଯେଭଳି ଭାବେ ଖରା ହିଟ୍ ୱେଭ୍ କଣ୍ଡିସନ୍ ଜାରି ରହିଛି, ଆଉ ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ଯେଉଁ ରହିଛି ସତର୍କତା ଜାରି କରାଯାଇଛି। ଏସ୍ଆର୍ସି ମଧ୍ୟ ଜିଲ୍ଲାପାଳମାନେ ମଧ୍ୟ ସତର୍କ ରହିବା ପାଇଁ ମଧ୍ୟ କୁହାଯାଇଛି। ଏବଂ ଦିନ ଯଦି 9ଟା ବେଳକୁ ଦେଖିବା ତାହେଲେ 32 ଡିଗ୍ରୀ ଉପରକୁ ଛୁଇଁ ଯାଉଛି, 11ଟା ବେଳକୁ ତାହେଲେ 40 ଡିଗ୍ରୀ ପାଖାପାଖି ଉପରକୁ ଛୁଇଁ ଯାଉଛି ଏବଂ ପ୍ରାୟ ସହରରେ 44 ଡିଗ୍ରୀ ପାଖରେ ତାପମାତ୍ରା ଛୁଇଁଲାଣି। ଉପକୂଳ କଥା କୁହନ୍ତୁ, ପଶ୍ଚିମ ଓଡ଼ିଶା କଥା କୁହନ୍ତୁ, କେନ୍ଦ୍ରାଞ୍ଚଳ କଥା କୁହନ୍ତୁ, ସବୁ ସାରା ଓଡ଼ିଶା ଯେଉଁଠି ଦେଖିବେ 40 ଡିଗ୍ରୀ ଉପରେ ସେଲସିୟସ୍, 40 ଡିଗ୍ରୀ ଉପରେ ସେଲସିୟସ୍ ଉପରେ ରହୁଛି। ତ ଏହାକୁ ନଜର ରଖି ଛୋଟ ଛୋଟ ପିଲାମାନେ ସ୍କୁଲକୁ ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେଉଁ ସ୍କୁଲକୁ ଯାଉଛନ୍ତି, ଫେରିବା ସମୟରେ କିଏ ଅଚେତ ହୋଇପଡ଼ୁଛି ତ କିଏ ଅସୁସ୍ଥ ହୋଇପଡ଼ୁଛି, ଯାହାର ମଧ୍ୟ କିଛି ଖବର ମଧ୍ୟ ସାରା ରାଜ୍ୟରୁ ଆସିଥିଲା। ଏହାକୁ ନଜର ରଖି ଯାହା ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଯେ ଖରା ଛୁଟି ଘୋଷଣା କରିଛନ୍ତି, କିଭଳି ସୁରକ୍ଷିତ ରହିପାରିବେ, ନିରାପଦ ଭାବେ ସେମାନେ ରହିପାରିବେ ଏବଂ ସେହି ସମୟରେ କିଭଳି ଭାବେ ପାଠପଢ଼ା କରାଯାଇପାରିବ, ତାପରେ ମଧ୍ୟ ଯେଉଁ ପ୍ରବେଶ ଉତ୍ସବ ରହିଥିଲା ଗଣଶିକ୍ଷା ବିଭାଗ ପକ୍ଷରୁ, ସେଠି ମଧ୍ୟ କିଭଳି ତାଙ୍କୁ ପାଠର ଠିକ୍ ସଠିକ୍ ଭାବେ ପଢ଼ିପାରିବେ ଏବଂ ସ୍କୁଲ ଖରା ଛୁଟିରେ ମଧ୍ୟ ପିଲାମାନଙ୍କୁ ଗୋଟେ ତାଲିମ କିଭଳି ଭାବେ ବା ପାଠପଢ଼ା ଦିଆଯାଇପାରିବ, ତା ଉପରେ ମଧ୍ୟ ଗୁରୁତ୍ୱାରୋପ କରିଛନ୍ତି ସରକାର। ଓସେପା ମଧ୍ୟରୁ ମଧ୍ୟ ଏନେଇ ମଧ୍ୟ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଇଛି ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ମଧ୍ୟ ଏନେଇ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ କରାଯାଇଛି। ଆମେ ଜାଣିଛେ ଯେ ଖରା ଛୁଟି, ଏ ଯେଉଁ ଖରା ଛୁଟିରେ ରହିଥିଲା, ଆଗୁଆ ଖରା ଯେହେତୁ ରହିଛି, ଖରାର ପ୍ରଚଣ୍ଡ ମାତ୍ରା ରହିଛି, ତାତଲା ତାୱାରେ ପୁରା ଭାଜି ହେଉଛି ସାରା ଓଡ଼ିଶା, ଯେଉଁଠି ଦେଖିବେ ପୁରା ହିଟ୍ ୱେଭ୍ର କଣ୍ଡିସନ୍। ଏବଂ ପାଣିର ଯେଉଁ ସ୍କୁଲ କଥା କୁହନ୍ତୁ, ଯେଉଁଠି ଇଲେକ୍ଟ୍ରିକ୍ ଏବଂ ପାନୀୟ ଜଳ ସୁବିଧା କରିବା ପାଇଁ ସରକାର କହିଥିଲେ, କିନ୍ତୁ ଯେହେତୁ।
ବିଲକୁଲ, ଅଧିକାଂଶ ସହରରେ, ଓଡ଼ିଶାର ଅଧିକାଂଶ ସହରରେ ତାପମାତ୍ରା 40 ଉପରକୁ ଯାଇଛି ଏବଂ ସେଥିପାଇଁ ଯେଉଁ ଗ୍ରୀଷ୍ମକାଳୀନ ଛୁଟି ରହିଛି ପିଲାମାନଙ୍କର, ତାକୁ ଆଗୁଆ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଖୁବ୍ ଏଥିପାଇଁ ଗୋଟେ ଉଚିତ ନିଷ୍ପତ୍ତି, ନିଶ୍ଚିତ ଭାବରେ ଆଶ୍ୱସ୍ତ ହେଉଛନ୍ତି ଅଭିଭାବକ ଏବଂ ପିଲାମାନେ ମଧ୍ୟ, କାହିଁକିନା ଗ୍ରୀଷ୍ମ ପ୍ରବାହ ବଢ଼ି ବଢ଼ିକା ଚାଲିଛି ଏବଂ ତାତିର ପ୍ରକୋପ ବଢ଼ି ବଢ଼ିକା ଚାଲିଛି। ସେଥିପାଇଁ ଆଗୁଆ ନିଷ୍ପତ୍ତି ନିଆଯାଇଛି, ଯାହା ସୂଚନା ମିଳୁଛି। ଏବଂ ଆଲୋକ ପ୍ରଧାନ ରହିଥିଲା ଆମ ସହିତ, ଆମ ପ୍ରତିନିଧି, ଅଧିକ ସୂଚନା ଆମକୁ ଏ ଖବର ଉପରେ ଦେଉଥିଲେ।